ରାକ୍ଷସ ପାଲଟି ଯାଇଛି ରାଜପଥ। ରକ୍ତମୁଖାର ମୁଖା ପିନ୍ଧିଛି 53 ନମ୍ବର ଜାତୀୟ ରାଜପଥ। ଆଖି ସାମ୍ନାକେ ଘଟଉଛି ମୃତ୍ୟୁର ତାଣ୍ଡବ ଲୀଳା। ଉଜୁଡ଼ି ଯାଇଛି ଦର୍ଶକ ବନ୍ଧୁ ଗୋଟିଏ ପରିବାରର ମା ଏବଂ ଝିଅଙ୍କ ଜୀବନ। ଆମେ କହୁଛୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରୁ ଡୁବୁରି 53 ନମ୍ବର ଜାତୀୟ ରାଜପଥର କଥା। ଯେତିକି ଅସୁରକ୍ଷିତ ସେତିକି ଅଧାଗଢ଼ା ଏଇ ଜାତୀୟ ରାଜପଥଟି। ସୁରକ୍ଷା ବୋଲି ଏଠି କିଛି ନାହିଁ। ଉଲ୍ଲଂଘନ କରାଯାଇ ନିର୍ମାଣ ହେବା ଦ୍ୱାରା ପ୍ରତିଦିନ ଦୁର୍ଘଟଣାକୁ ଯେମିତି ଆମନ୍ତ୍ରଣ କରୁଛି ଏଇ ରାସ୍ତା। ଘଟଣାରୁ ପ୍ରକାଶ ଯେ ସୁକିନ୍ଦାର ମା ଏବଂ ଝିଅ ସ୍କୁଟି ସାହାଯ୍ୟରେ ପାରାଦୀପରେ ସମ୍ପର୍କୀୟଙ୍କ ଘରେ ଶୁଦ୍ଧି କାର୍ଯ୍ୟ ସାରି ଫେରୁଥିଲେ। କିନ୍ତୁ କେଉଁଠି ଜଗି ରହିଥିଲା ଯମ। ଜେନାପୁର ଥାନା ଧର୍ମଶାଳା ବ୍ଲକ ବରଡ଼ା ଛକ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ମା ଏବଂ ଝିଅଙ୍କ ଉପରେ। ମା ଶ୍ରୀତିକା ଚକ୍ରବର୍ତ୍ତୀ, ଝିଅ ସୋନାଲି, ଉଭୟଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ବହୁତ ଛାତିଥରା ଥିଲା, ଯାହା ଆଖିରେ କୋହଳ ଭରା ଲୁହ ଆଣି ଦେଉଥିଲା। ଏହି ଦୁର୍ଘଟଣା କେବଳ ଏଇ ଜାତୀୟ ରାଜପଥର ନୁହେଁ, ଏ ଦୁର୍ଘଟଣା ହେଉଛି ଏମିତି ଅସୁରକ୍ଷିତ ରାସ୍ତା, ଯେଉଁ ରାସ୍ତା ନିମିଷକେ ନେଇଯାଉଛି ଜୀବନ। ଦର୍ଶକ ବନ୍ଧୁ, ଗୋଟିଏ ପରିବାର ହରାଇଛି ତାହାର ଅସ୍ତିତ୍ୱ। ରକ୍ତ ଜୁଡ଼ୁବୁଡ଼ିରେ ଭିଜି ଯାଇଛନ୍ତି ମା ଝିଅ, ଜୀବନ ମଧ୍ୟ ନାହିଁ। ରାସ୍ତା ଉପରେ ଜୀବନ ଛାଡ଼ି ଚାଲିଯାଇଛି ଦୁହିଁଙ୍କର। ଏ ଘଟଣା ବହୁତ ନିନ୍ଦନୀୟ ଥିଲା। ଠିକା ସଂସ୍ଥା ନୂତନ 2 ଲେନ୍ ରାସ୍ତା ସମ୍ପ୍ରସାରଣ କରୁଥିଲା ବେଳେ ପୁରୁଣା 2 ଲେନ୍ ରାସ୍ତାରେ ସ୍ପଷ୍ଟ କୌଣସି ଖାଲ ଖମାକୁ ମରାମତି କରି ଗମନାଗମନ ଉପଯୋଗୀ କରି ରଖୁନାହିଁ। ଏଣୁ ଘଟୁଥିବା ଦୁର୍ଘଟଣା ଆଧାରରେ ମାମଲା ରୁଜୁ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କଲେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିବ। କିନ୍ତୁ ଦର୍ଶକ ବନ୍ଧୁ, ଚାଲିଯାଇଛି ଦୁଇ ନିରୀହ ଜୀବନ। ଆପଣ ଟିକେ ସତର୍କ ସାବଧାନତା ଅବଲମ୍ବନ କରନ୍ତୁ, କୌଣସି ନା କୌଣସି କାରଣରୁ ଆପଣଙ୍କ ଜୀବନ ସଙ୍କଟରେ ପଡ଼ିପାରେ ଏମିତି ରାସ୍ତା ସକାଶେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଏଇ ରକ୍ତଭୁଜା ରକ୍ତମୁଖା ରାଜପଥର କାହାଣୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଛାତି ଥରାଇ ଦେଇଥିଲା। ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।